କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ସମିତି ସଭ୍ୟ ଓ ସଭ୍ୟାମାନେ ଆଜିଠାରୁ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ବିଶୃଙ୍ଖଳିତ ଆଚରଣ, ମନମୁଖୀ କାର୍ଯ୍ୟକଳାପ, କ୍ଷମତାର ଅପବ୍ୟବହାର, ସାଧାରଣ ଜନତା ଓ ଲୋକପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଭଳି କାର୍ଯ୍ୟ ସହ କଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଧାରଣା ଦେଇଥିବା ବେଳେ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ବ୍ଲକ ସମିତି ସଭ୍ୟମାନେ ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।